କ୍ଷମା କରିଦେ ମା, ମତେ କ୍ଷମା କରିଦେ। ମୋ ସ୍ତ୍ରୀର ଉପକାରର ବୋଝ ତଳେ ମୁଁ ଗୋଟେ ଛଣ ବିଡ଼ା ଭଳିଆ ଚାପି ହେଇଯାଇଛି, ମୁଁ ଅସହାୟ ହେଇଯାଇଛି। ମତେ କ୍ଷମା କରିଦେ ଶିବାନୀ, ମତେ କ୍ଷମା କରିଦେ। କିନ୍ତୁ ମୁଁ ତୋର ଏ ବାହାଘର କରେଇଦେବିନି। ଏ ସ୍ତ୍ରୀ ଲୋକ ତତେ ମତେ ଏ ଘରୁ ବାହାର କରିଦଉ, ମୁଁ ବାହାରେ ମୂଲ ଲାଗିବି, କିନ୍ତୁ କୋଉ ଆଜେ ବାଜେ ପିଲା ସହିତ ମୁଁ ତୋର ବାହାଘର କରେଇଦେବିନି, ଜମା କରେଇଦେବିନି।
ତାଙ୍କୁ ଯିଏ ଭଲ ପାଇବାର ଅଛି ନା, ସେ ଖୋଜି ଖୋଜିକି
ଏଇଠିକି ଆସିବାର ଅଛି। ତତେ ଆଶ୍ଚର୍ଯ୍ୟ ଲାଗିଥାଇପାରେ କି ତୋର ମନେ ନଥିବ, ହେଲେ ତୁ ତାଙ୍କୁ ମନ୍ଦିରରେ ଦେଖିଛୁ।
ଆରେ ଆଳତି ପାଇବାକୁ ତ ଦିଅ।
ମାଇଁ କହିଥିଲେ ସେ ପିଲା ମୋତେ ମନ୍ଦିରରେ ଦେଖିଥିଲା, ଆଉ ସେଦିନ ମନ୍ଦିରରେ ହିଁ ମୁଁ ଫିଲ୍ କଲି ଯେମିତି ମୋ ଜୀବନର ସାଥୀ ମୋ ସୀମାରେ ପାଦ ରଖିସାରିଛି। ହୁଏତ ଇଏ ସେଇ ପିଲା ହେଇଥାଇପାରେ। ମାମୁଁ, ତମେ ମନ ଊଣା କରନି। ମାଇଁ ଯେଉଁ ପ୍ରସ୍ତାବଟା ମୋ ପାଇଁ ଆଣିଛନ୍ତି ସେଟା ଭଲ ହିଁ ହେଇଥିବ। ମୋର ସବୁବେଳେ ବିଶ୍ୱାସ ରହିଆସିଛି, ମୋ ପାଇଁ ଯିଏ ବି ଗଢ଼ା ହେଇଛନ୍ତି ସେ ମୋତେ ଖୋଜି ଖୋଜି ମୋରି ପାଖକୁ ଆସିବେ। ଆଉ ଦେଖ, ଏ ପ୍ରସ୍ତାବ ବି ଆପେ ଆପେ ମୋ ପାଖକୁ ଆସିଛି। ବୋଧେ ୟାଙ୍କୁ ହିଁ ଭୋଳା ବାବା ପଠେଇଛନ୍ତି।
ହଁ ରଘୁ, ଏମିତିରେ ପିଲାଟା ତ ଆସିବ, ଆମେମାନେ ଦେଖି ଚାହିଁ ସ୍ଥିର କରିବା। ମୁଁ ଯାହା କହିଥିଲି ସେୟା ହିଁ ହେଇଥିବ ରଘୁ। ରତ୍ନା ନିଶ୍ଚୟ ପଇସାବାଲା ଘରୁ ପ୍ରସ୍ତାବ ହିଁ ଆଣିଥିବ।
ମା, ବାହାଘର ପରେ ଯଦି ପିଲାଟା ଭଲ ହେଇନଥାଏ, ଆମ ଶିବାନୀକୁ ଯଦି ସିଏ ହଇରାଣ କରେ, ତା ଶାଶୁଘର ଲୋକ ଯଦି ତାକୁ ଟର୍ଚର କରନ୍ତି, ତାହେଲେ?
ମାମୁଁ, ବାହାଘର ଯୋଉଠି ବି ହଉ ସମ୍ଭାବନା ତ ସେଇଆ ରହିବ ନା। ଆଉ ମୋର ଭୋଳାନାଥଙ୍କ ଉପରେ ପୁରା ବିଶ୍ୱାସ ଅଛି, ସେ ମୋ ପାଇଁ ଭଲ ପ୍ରସ୍ତାବ ହିଁ ପଠେଇବେ। ଆଉ ସେଇଥିପାଇଁ ମୁଁ ଏ ବାହାଘର ପ୍ରସ୍ତାବରେ ରାଜି ଅଛି। ମୋ ଭାଗ୍ୟରେ ଯାହା ଲେଖାଥିବ ମୋ ସହିତ ସେୟା ହିଁ ହେବ। ଆଉ ବାହାଘର ପରେ ମୋ ସହିତ ଯାହା ହେବ ସେଇଟା ମୁଁ ଭୋଳାନାଥଙ୍କ ଆଶୀର୍ବାଦ ଆଉ ତାଙ୍କ ଦୟା ଭାବି ତାକୁ ସହି ନେବି।
ମୁଁ ଜାଣିଥିଲି ମୋ ଭାଣିଜୀ ବହୁତ ବୁଝିଲା ସୁଝିଲା ପିଲା। ତୋ ମାମୁଁ ବୁଢ଼ା ହେଇଗଲେଣି, ହେଲେ ତୁ ସବୁ ବୁଝିପାରୁଛୁ। ତୋ ପାଇଁ ମୋର ଗର୍ବ। ମୋ ଗେହ୍ଲିଟା। ତୋ ମାଇଁ ଉପରେ ତୁ ଭରସା ରଖ। ତୋ ମାଇଁ ଭଲ ଘରର ପିଲାର ହିଁ ପ୍ରସ୍ତାବ ତୋ ପାଇଁ ନେଇକି ଆସିଛି।
ଭୋଳା ବାବା, ୟାଙ୍କୁ ମୁଁ ଆପଣଙ୍କ ଆଶୀର୍ବାଦ ବୋଲି ଭାବି ନେଉଛି। ଆପଣ ମୋର କିଛି ଖରାପ ହିଁ ହେବାକୁ ଦେବେନି। ତମେ ମୋ ପାଇଁ ହିଁ ଗଢ଼ା ହେଇଛ, ତେଣୁ ମୋ ପାଇଁ ଆସିବ ନା? ଶୀଘ୍ର ଆସ ନା। ଦୂରରୁ ଆପଣାର ବୋଲି ଅନୁଭବ ଦଉଛ, ସ୍ୱପ୍ନରେ ଭେଟୁଛ। ତମେ ମୋ ପାଇଁ ଏ ଦୁନିଆକୁ ଆସିଛ, ତେଣୁ ମୋ ପାଖକୁ ଆସିବ ତ? ଶୀଘ୍ର ଆସିକି ମୋତେ ନେଇଯାଅ। ମୋ ମାମୁଁ ଆଉ ମୋ ଆଈଙ୍କୁ ଚିନ୍ତାରୁ ମୁକ୍ତି ଦିଅ।
ସେଇ ସ୍ୱର, ସେଇ ଝିଅର ସ୍ୱର ଇଏ। ସେ କ'ଣ ମୋତେ ଡାକୁଛନ୍ତି ନା କ'ଣ? ଖୋଜି ଦୌଡ଼ୁଛନ୍ତି ମୋତେ, ମନେ ପକାଉଛନ୍ତି ମୋତେ। ଏଇଟା କେମିତି ହେଇପାରେ? ଇଏ ତ ଗୋଟେ ଖାଲି ଆବାଜ ଥିଲା, ତଥାପି ଏମିତି ଲାଗୁଛି ଯେମିତି ସେ ମୋ କାନ ପାଖରେ ଆସି ସବୁ କହିକି ଗଲେ।